ଦୀର୍ଘ 55 ଦିନ ଧରି ଆମର ଅଲ୍ ଓଡିଶା ଡିସ୍କମର ଡିପ୍ଲୋମା ଏବଂ ଡିଗ୍ରୀ ଇଞ୍ଜିନିୟର ମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲେ ବ୍ଲାକବେଜ୍ ଏବଂ ମହମବତୀ ଜଳାଇ। କିନ୍ତୁ ମ୍ୟାନେଜମେଣ୍ଟ ତାହା ପ୍ରତି ଭୃକ୍ଷେପ ନ କରିବା ଯୋଗୁଁ ଆଜି ଏଇ ପ୍ରତିବାଦ।
କଣ ସମସ୍ୟା କଣ କୁହନ୍ତୁ?
ସମସ୍ୟା ଆମର ହଉଛି ଯେ ଆମର 11 ଜଣ ଅଫିସ ବେୟରର ୟୁନିୟନ ଆସୋସିଏସନର, ତାଙ୍କ ପ୍ରତି ଆକ୍ସନ ନିଆଯାଇଛି କେବଳ ଆମର ଶାନ୍ତିପୂର୍ଣ୍ଣ ଧାରଣା ଯୋଗୁଁ। ତାହା ଛଡା ଆମର ଯୋଉ service condition, government service condition ଥିଲା, ତାକୁ ମଧ୍ୟ ଭାଇଲେସନ କରିଛି ଏଇ ମ୍ୟାନେଜମେଣ୍ଟ। ତା ଛଡା ଆମର ପ୍ରମୋସନ ଦେଇକି ଅର୍ଡର ଗୁଡା କ୍ୟାନସେଲ କରିଛି, ତାକୁ ବି ପ୍ରତ୍ୟାହାର ଦାବି ରହିଛି। ତା ଛଡା ଆମର କେଡରରେ ପୋଷ୍ଟିଂ, ଯୋଉଟା କି ଓଡିଶା ଗଭର୍ଣ୍ଣମେଣ୍ଟ କେଡର ଥିଲା, ସେଇ କେଡରରେ ବର୍ତ୍ତମାନ ଟାଟା ପୋଷ୍ଟିଂ କରୁନାହିଁ, ଯାହା ଫଳରେ ଏ କେଡର ଦିନେ ମରିଯିବ ଏବଂ କାଲି ସକାଳୁ ଓଡିଶାର ଯଦି ଏମ୍ପ୍ଲୟି ନ ରହିବେ, ସେ କମ୍ପାନୀ ବ୍ଲାକମେଲ କରିପାରିବ ଆମର ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଓଡିଶା ପବ୍ଲିକକୁ, ତାର ଏମ୍ପ୍ଲୟ ନେଇକି ପଳାଇବା ପାଇଁ, ଯେତେବେଳେ ଛାଡିବା ପାଇଁ କହିଲେ। ଏସବୁ ଜିନିଷକୁ ଧରିକି ଆମେ ବର୍ତ୍ତମାନ ଦାବି କରୁଛୁ।
ନାଇଁ, କାହାର ଆପଣ କମ୍ପାନୀ କି ବିରୋଧ କରୁଛନ୍ତି ନା ଆପଣଙ୍କର ଯୋଉ ମ୍ୟାନେଜମେଣ୍ଟ ଅଛି ତାକୁ ବିରୋଧ କରୁଛନ୍ତି?
ଆମେ କୌଣସି କମ୍ପାନୀକୁ ବିରୋଧ କରୁନୁ। ଆମେ କହୁଛୁ ଯେକୌଣସି କମ୍ପାନୀ କିମ୍ବା ସରକାର ଯେମିତି ଚଳଉଥିଲେ ଆମର ଶାନ୍ତିପୂର୍ଣ୍ଣ ଉପାୟରେ, ଏଇ କମ୍ପାନୀ ମଧ୍ୟ ଆମକୁ ସେମିତି ଚଳାଉ। ଏ ମ୍ୟାନେଜମେଣ୍ଟ ଆମର ସମସ୍ତ ଦାବି ପାଳନ କରୁ ଏବଂ ଠିକ ନୀତି ସଙ୍ଗତ ଭାବରେ ଚଳଉ ମ୍ୟାନେଜମେଣ୍ଟ।
ଆପଣ ଯୋଉ ଆଜି ଏତେ ସଂଖ୍ୟାରେ ଆସନ୍ତି, ତା ଦ୍ୱାରା କିଛି କାମରେ ସେଠି ଅସୁବିଧା ହଉଛନ୍ତି?
ଆଜ୍ଞା?
ଆପଣ ଏତେ ସଂଖ୍ୟାରେ ଯୋଉ ଆସନ୍ତି, ସେଠି କାମରେ କିଛି ବ୍ୟାଘାତ ହଉନି ସେଠି?
ନା, ଆମର 1500 1600 ଇଞ୍ଜିନିୟର ବର୍ତ୍ତମାନ ବି କାମରେ ଅଛନ୍ତି। ଆମେ ସମସ୍ତେ ଛୁଟି ପକେଇକି ଆସିଛୁ ଆଉ ଆମର ଆଡିସନାଲ ଡ୍ୟୁଟିରେ ଅନ୍ୟମାନେ କାମ କରୁଛନ୍ତି।
ଆଉ କଣ ଦାବି, କଣ ସରକାରକୁ କଣ ଆଶା ରଖୁଛନ୍ତି ଆପଣ ଆଜି?
ନିଶ୍ଚିତ ଭାବରେ ସରକାର ଆମର କଥାକୁ ଟେକଅପ୍ କରିବେ ବୋଲି ଆମର ଆଶା, ମ୍ୟାନେଜମେଣ୍ଟକୁ ସେ କହିବେ ବୋଲି ଆଶା ଯେ ଆଟଲିଷ୍ଟ ଆମ ଲୋକଙ୍କର କଥା ବୁଝ।
ଆଉ ଯଦି ସରକାର ନ ଶୁଣିଲେ ଆପଣ କଣ କରିବେ?
ଆମର ଆଶା ଅଛି ସେ ଶୁଣିବେ ବୋଲି। ଯଦି କିଛି ନେଗେଟିଭ ଆସେ କି କିଛି ନ ହୁଏ ଆମର, ତାହେଲେ ଆମେ ଫ୍ୟୁଚର କାର୍ଯ୍ୟପନ୍ଥା ସମସ୍ତେ ବସିକି ଡିସିସନ ନେବୁ।
ଯେମିତି ଆମେ ଶୁଣିବାକୁ ଯଦି ଆଗରୁ ଚିଠି ମାଧ୍ୟମରେ ବି ଆପଣ ସରକାରକୁ ଜଣେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି।
ସରକାର ଥରେ ଦିଥର ଆମକୁ ବହୁତ କୋଅପରେଟ କରିଛନ୍ତି। ସେ ବହୁତ ମ୍ୟାନେଜମେଣ୍ଟକୁ ଥରେ ଦିଥର କହିଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ କୌଣସି ଜିନିଷକୁ ଭୃକ୍ଷେପ କରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେଇଟା ହଉଛି ତାଙ୍କର ବିଷୟ।
ଧନ୍ୟବାଦ।